ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है। शक्तिमान, शक्तिमान, ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, शक्तिमान, शक्तिमान।
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
ଆଉ ଆପଣମାନେ ତ ଜାଣନ୍ତି ଯେ ସାହେବ ପ୍ରଥମେ ଦେବୀଙ୍କୁ ହତ୍ୟା ଅଭିଯୋଗରେ ଜେଲକୁ ପଠେଇ ଦେଲା, ଆଉ ତାପରେ ନିଜ ଲୋକକୁ ପଠେଇ ତାଙ୍କୁ ଜେଲରୁ ଭଗେଇ ଦେଲା ଆଉ ପ୍ରଚାର କରିଦେଲା ଶକ୍ତିମାନ ଭାଇ ଦେବୀଙ୍କୁ ଜେଲ ହାଜତରୁ ଉଠେଇ ନେଇଛନ୍ତି। ଆଉ ତାପରେ ପତ୍ରକାର ସୁଧା ଶ୍ରୀବାସ୍ତବଙ୍କର ହତ୍ୟା ଅଭିଯୋଗରେ ଦେବୀଙ୍କୁ ଫସେଇ ଦେଲା, ଯେମିତିକି ଲୋକେ ଭାବିବେ ଦେବୀ ଅପରାଧ ପରେ ଅପରାଧ କରୁଛନ୍ତି, ଅପରାଧ ପରେ ଅପରାଧ କରିଚାଲିଛନ୍ତି, ଆଉ ଶକ୍ତିମାନ ଭାଇ ଯିଏ ସେ ଦେବୀଙ୍କୁ ବଞ୍ଚଉଛନ୍ତି, ବଞ୍ଚଉଛନ୍ତି, ବଞ୍ଚଉଛନ୍ତି। କିନ୍ତୁ ଭଲ ହେଲା ଯେ ଶକ୍ତିମାନ ଭାଇ ଶେଷରେ ଆସି ସମସ୍ୟାକୁ ସମାଧାନ କରିଦେଲେ। ପରନ୍ତୁ ଆମେ ଜାଣିଛୁ ଯେ ସାହେବ ଚୁପ୍ ହେଇ ବସିବା ଲୋକଙ୍କ ଭଳି ନୁହେଁ, ସେ ପୁଣି କିଛି ନା କିଛି କରିବ। ସେ ଶକ୍ତିମାନ ଭାଇଙ୍କର ଶତ୍ରୁ, ଆଉ ଶକ୍ତିମାନ ଭାଇଙ୍କର ତ ସେ କିଛି ଅନିଷ୍ଟ କରିପାରିବନି। ସେଥିପାଇଁ ମୁଁ ଏଠିକି ଦେବୀଙ୍କୁ ଚେତେଇବାକୁ ଆସିଛି ଯେ ସେ ଶକ୍ତିମାନ ଭାଇଙ୍କ ଶତ୍ରୁତା ଦେବୀଙ୍କ ଉପରେ ସୁଝେଇବ, ଦେବୀଙ୍କ ଉପରେ ନିଶ୍ଚୟ ଆଟାକ୍ କରିବ, ୟାଙ୍କର କ୍ଷତି କରିବାକୁ ଚେଷ୍ଟା କରିବ ସିଏ।
କିନ୍ତୁ ଗୋଟେ କଥା ମୁଁ ବୁଝିପାରୁନି ଗଙ୍ଗାଧର ବାବୁ।
କଣ?
କି ଏସବୁ କଥା ଶକ୍ତିମାନ ବୁଝିପାରୁନାହାନ୍ତି?
ଆସିଥିବ ନା, ଅବଶ୍ୟ ଆସିଥିବ। ଆରେ ଯେତେବେଳେ ସେ କଥା ଆମେ ବୁଝିପାରୁଛୁ, ତାହେଲେ ଶକ୍ତିମାନ ଭାଇ କାହିଁକି ବୁଝିପାରିବେନି? ଆରେ ଆମେ ହେଲୁ ଗଙ୍ଗୁ ତେଲି, ଆଉ ସିଏ ହେଲେ ରାଜା ଭୋଜ, ସେ ବୁଝିପାରିଥିବେ ନିଶ୍ଚୟ। ଆରେ ଯଦି ଏ କଥା ବୁଝିପାରିନଥାନ୍ତେ, ତାହେଲେ ସେ ଗୀତା ଦେବୀଙ୍କୁ ଅଦାଲତରେ ନିର୍ଦ୍ଦୋଷ କେମିତି ସାବ୍ୟସ୍ତ କରିପାରିଥାନ୍ତେ?
ଏଇ ତ ଆଶ୍ଚର୍ଯ୍ୟର କଥା କି ଏତେ ସବୁ ଜାଣିବା ପରେ ବି ସାହେବ ପର୍ଯ୍ୟନ୍ତ କାହିଁକି ପହଞ୍ଚି ପାରୁନାହାନ୍ତି ଶକ୍ତିମାନ?
ମାନେ ସିଏ ଇଏର କାରଣ ତ ମତେ ଜଣା ନାହିଁ, ପରନ୍ତୁ ସାହେବଙ୍କ ସହିତ ସମ୍ପର୍କିତ ଗୋଟେ କଥା ଅଛି ଯାହା ମତେ ଜଣା ଅଛି।
କଣ?
କଣ ଗଙ୍ଗାଧର?
ଆରେ ଯୋଉ କଥା ମତେ ସାହେବଙ୍କ ବିଷୟରେ ଜଣା ଅଛି ନା ଦେବୀ, ସେ କଥା ସାଧାରଣ ନୁହେଁ, ଅସାଧାରଣ କଥା, ଅସାଧାରଣ କଥା। ଗୋଟେ ଏମିତି ଅସାଧାରଣ କଥା ଯାହା କେବଳ 100% ମୋ ମସ୍ତିଷ୍କରେ ହିଁ ଅଛି।
କିନ୍ତୁ ସିଏ
ଏବେ ଆପଣମାନେ ଜାଣିବାକୁ ଚାହିଁବେ ଯେ ଏ କଥା ମୋ ମସ୍ତିଷ୍କରେ ହିଁ କାହିଁକି ଆସିଲା, ଆପଣମାନଙ୍କ ମସ୍ତିଷ୍କରେ କାହିଁକି ଆସିଲା ନାହିଁ। ତାହେଲେ ଏହାର ଉତ୍ତର ବି ଅଛି। ମୋର ମସ୍ତିଷ୍କ ଯୋଉ ଅଛି ନା, ସେ ମସ୍ତିଷ୍କ ଅସାଧାରଣ ମସ୍ତିଷ୍କ ଅଟେ।
ପ୍ରଶ୍ନ ଏଇଟା ଯେ ମୋ ମସ୍ତିଷ୍କ ହିଁ ଅସାଧାରଣ ମସ୍ତିଷ୍କ କାହିଁକି? ଏହାର ଉତ୍ତର ଏହା ଯେ ମୋର ମସ୍ତିଷ୍କ।
ଓହୋ ଗଙ୍ଗାଧର, ସିଧା କଥା କୁହ ନା।
ଆରେ ତାହା ତ କହିବାକୁ ଯାଉଛି, ପ୍ରଥମେ ମତେ ମୋ କଥା ପୁରା କରିବାକୁ ଦିଅନ୍ତୁ। ହଁ, ଗୋଟେ ବୁନ୍ଦା ଅମୃତ ମହାଶୟ, ମୁଁ ଆପଣଙ୍କୁ ଏଇଆ କହିବାକୁ ଯାଉଥିଲି ଯେ ମୋର ଯୋଉ ମସ୍ତିଷ୍କ ଅଛି ତାହା ଅସାଧାରଣ ମସ୍ତିଷ୍କ କାହିଁକି? କାହିଁକି ଅସାଧାରଣ ଏଇଟା?
କଣ ପାଇଁ?
ୟାର ଯୋଉ ଉତ୍ତର ଅଛି ନା, ସେ ଉତ୍ତର ବି ବହୁତ ଅସାଧାରଣ।
ଆୟୋ ଗଙ୍ଗାଧର ବାବୁ, ସେ ଉତ୍ତରଟା କଣ ହେ?
ଏଇଟା ହିଁ ତ ମତେ ଜଣା ନାହିଁ।
What?
ହଁ, ମୁଁ ନିଜ ବାଲ୍ୟାବସ୍ଥାରୁ ଏଇ ଗୋଟିଏ ପ୍ରଶ୍ନର ଉତ୍ତର ଖୋଜୁଛି ଯେ ମୋର ମସ୍ତିଷ୍କ ଯୋଉ ଅଛି ତା ଅସାଧାରଣ ମସ୍ତିଷ୍କ କଣ ପାଇଁ?
ଗଙ୍ଗାଧର ପ୍ଲିଜ ଥଟ୍ଟା କରନି, ଏଇଟା ଥଟ୍ଟା କରିବାର ସମୟ ନୁହଁ।
ଆରେ ଦେବୀ, ମୁଁ ପରିହାସ କରୁନାହିଁ, ମୁଁ ସତ କହୁଛି। ଆଉ ସତ ଏଇଆ ଯେ ମୋ ପିଲାବେଳୁ ହିଁ ଏଇ ଗୋଟିଏ ପ୍ରଶ୍ନ ଉପରେ ଗୁଡ଼େଇ ହେଇଛି। ମୁଁ ଏଇ ଗୋଟିଏ ପ୍ରଶ୍ନର ଉତ୍ତର ଖୋଜି ଚାଲିଛି ଯେ ମୋର ମସ୍ତିଷ୍କ ଯୋଉ ଅଛି ଅସାଧାରଣ ମସ୍ତିଷ୍କ କଣ ପାଇଁ, କିନ୍ତୁ ମତେ ଏ ପ୍ରଶ୍ନର ଉତ୍ତର ମିଳୁନାହିଁ। ହଁ, କଣ ଆପଣମାନଙ୍କ ଭିତରୁ ମତେ କେହି ସାହାଯ୍ୟ କରିପାରିବେ କି?
ଗଙ୍ଗାଧର ପ୍ଲିଜ।
ପରନ୍ତୁ ଦେବୀ,
Shut up Gangadhar. ଏବେ ଚୁପ୍ କାହିଁକି ହେଇଗଲ?
ଆପଣ ହିଁ ତ କହିଲେ ନା ଶଟ୍ ଅପ୍।
ଆରେ ସେଇ କଥା କୁହ ନା ଯୋଉ କଥା କହିବାକୁ ଚାହୁଁଛ।
ଓ, ସେଇ କଥା। ଆରେ ନା, ଯିବାକୁ ଦିଅନ୍ତୁ, ମୁଁ କହିବିନି।
କାହିଁକି?
ଆପଣ ଶୁଣିବେ ତ ପରେ ହସିବେ ଆଉ କହିବେ ଯେ ମୁଁ କୁଆଡ଼େ ପୁଣି ମଜା କରୁଛି ବୋଲି।
ଓଫୋ।
ପରନ୍ତୁ ମୁଁ ସତ କହୁଛି ଯେ ମୁଁ ମଜା କରୁନାହିଁ। ଅତ୍ୟନ୍ତ ଗମ୍ଭୀର କଥା ଏଇଟା, ଯାହା ସାହେବ ସହିତ ଯୋଡ଼ା ହେଇଛି।
ଆରେ କିନ୍ତୁ ସେ କୋଉ କଥାଟା ଗଙ୍ଗାଧର, ସେଇ କଥା ତ କୁହ।
ହଁ।
ସେଇ କଥାଟା ଏଇଆ ଯେ ସେ ଯୋଉ ସାହେବ ନା, ସେ ସାହେବ ପ୍ରକୃତରେ, ସେ ଯୋଉ ସାହେବ ନା, ସାହେବ, ସେ ସାହେବ ପ୍ରକୃତରେ ଅନ୍ତର୍ଯାମୀ।
କଣ? କଣ?
କଣ?
କଣ?
ହଁ ଦେବୀ, ସେ ସାହେବ ଯୋଉ ଅଛି ନା, ଅନ୍ତର୍ଯାମୀ ବ୍ୟକ୍ତି। ସେ ଦୂରରେ ରହି ବି ସବୁ ଦେଖି ଶୁଣି ପାରୁଛି। ସେ କୌଣସି ବି ଜାଗାରେ କିଛି ବି କରିପାରେ। ହେଇପାରେ ଏମିତି ଏଠି ଯାହା ସବୁ ବି ହଉଛି ସେ ସବୁ କିଛି ଦେଖି ଆଉ ଶୁଣି ପାରୁଛି ବି।
ୟାକୁ ମୋର ଅସ୍ତିତ୍ୱ ବିଷୟରେ ଜଣା ପଡ଼ିଯାଏନି ତ?
ଆପଣଙ୍କର କଣ ବିଚାର ମେୟର ସାହେବ?
ମୋର କ'ଣ ବିଚାର ହେଇପାରେ ଗଙ୍ଗାଧର ବାବୁ?
ତମେ କଣ କହିବାକୁ ଚାହୁଁଛ? ସଫା ସଫା କୁହ ନା।
ଆରେ ସଫା ସଫା ତ କହୁଛି ନା ଦେବୀ, ଯୋଉ ସାହେବ ନାଁର ପ୍ରାଣୀ ଅଛି ନା, ସେ ସତ ସତିକା ଅନ୍ତର୍ଯାମୀ। ଯଦି ସେ ଅନ୍ତର୍ଯାମୀ ନ ହେଇଥାନ୍ତା ତାହେଲେ ଆପଣ କୁହନ୍ତୁ ତାକୁ କେମିତି ଜଣା ପଡ଼ିଥାନ୍ତା ଯେ ଆପଣ କମିକ୍ସର ଗୋଦାମର ଚାବି ରୀତାକୁ ଦେଇଛନ୍ତି? ଆପଣ ଏଠି ରୀତାକୁ ଗୋଦାମର ଚାବି ଦେଇଦେଲେ, ଆଉ ସେଠି ସାହେବ ନବରଙ୍ଗୀକୁ ପଠେଇ ରୀତାର ଘରୁ ଗୋଦାମର ଚାବି ନେଇ ଆସିଲା। ଏଥିରୁ କଣ ଏହା ସାବ୍ୟସ୍ତ ହଉନି ଯେ ସାହେବ ଅନ୍ତର୍ଯାମୀ?
ଏଇଟା ସମ୍ପୂର୍ଣ୍ଣ ଭାବରେ ଠିକ୍। ଗଙ୍ଗାଧରଙ୍କ କଥାରେ ଦମ ଅଛି ଗୀତା ମ୍ୟାଡାମ।
ହଁ ଗୀତା, କେମିତି ସାହେବକୁ ଜଣାପଡ଼ିଲା ଯେ ଆମେମାନେ ରୀତାଙ୍କୁ କମିକ୍ସ ଗୋଦାମର ଚାବି ଦେଇଥିଲେ ବୋଲି?
ଆରେ ବାବା, ଗଙ୍ଗାଧର ବାବୁ ପରା କହିଲେ ସେ ହେଉଛନ୍ତି ଅନ୍ତର୍ଯାମୀ, ତାଙ୍କୁ ସବୁ କିଛି ଜଣା ପଡ଼ିଯାଉଛି।
ନହେଲେ ଦିଦି, ଆମ ଭିତରେ ଏମିତି କେହି ଜଣେ ଅଛି ଯିଏ ଆମର କଥାକୁ ସାହାବ ପାଖକୁ ପଠଉଛି।
ହଁ ହେମଲ, ମତେ ବି ଏମିତି ଲାଗୁଛି। କିନ୍ତୁ ଏମିତି କେମିତି ହେଇପାରିବ? ଆଚ୍ଛା, ଆମ ଭିତରେ ଏମିତି କିଏ ଅଛି ଯିଏ ଆମର ସବୁ କଥା ସାହା ପର୍ଯ୍ୟନ୍ତ ପହଞ୍ଚାଇ ପାରେ?
ଏମିତି ବି ହେଇପାରେ ଗୀତା ଯେ ସେ ଆମରି ଭିତରେ କେହି ଯିବା ଆସିବା କରୁଥିବା ଲୋକ ହେଇଥିବ।
କିନ୍ତୁ ଆମ ଭିତରେ ଏମିତି କିଏ ଯିବା ଆସିବା କରିବା ଲୋକ?
ହଁ, ମୁଁ ଅଛି ନା, ମୋର ଟିକେ ଯିବା ଆସିବା ଲାଗି ରହିଥାଏ। ହେଇପାରେ କି ସେ ଲୋକ ମୁଁ ହେଇଥିବି।
ଆରେ ନାଇଁ ନାଇଁ, କେମିତି କଥା କହୁଛନ୍ତି ଆପଣ? ଆପଣ ତ ଆମର ୱେଲ୍ ୱିଶର।
ପରନ୍ତୁ ଦେବୀ, ସାହେବର ଶୁଭଚିନ୍ତକ ଆମ ଭିତରେ କେହି ଅଛି ନିଶ୍ଚୟ, ଆଉ ସେ କିଏ ସେଇଟା ଆମକୁ ଜଣା ନାହିଁ।
ଏଇଟା ହିଁ ତ ଦୁଃଖର କଥା ଗଙ୍ଗାଧର ବାବୁ, କାହାକୁ କିଛି ବି ଜଣା ନାହିଁ। ନା କେହି ସାହାବଙ୍କ ବିଷୟରେ ଜାଣିଛି ଆଉ ନା କେହି ଶକ୍ତିମାନ ବିଷୟରେ।
ନାଇଁ କାହାକୁ ଏଇଟା ଜଣାଅଛି କି ସାହବ କିଏ, କୋଉଠି ରହେ ଆଉ ସେ ସମାଜରେ କେଉଁ ନାଁରେ ରହିଥାଏ। ନାଇଁ କାହାକୁ ଏଇଟା ଜଣାଅଛି କି ଶକ୍ତିମାନ କିଏ, କେଉଁଠି ରୁହେ ଆଉ ସେ ସମାଜରେ କେଉଁ ନାଁରେ ରହିଥାଏ। ଗଙ୍ଗାଧର ବାବୁ, କ'ଣ ଆପଣଙ୍କୁ ଏଇଟା ଲାଗୁନି କି ସାହବ ଆଉ ଶକ୍ତିମାନ ଏଇ ଦୁଇ ଜଣଙ୍କର ରହସ୍ୟ ଏକା ଭଳି?
ନାଇଁ, ଦୁଇ ଜଣଙ୍କ ଭିତରେ ବହୁତ ଭିନ୍ନତା ଅଛି। ସାହାବ ଯିଏ, ସେ ଗୋଟେ ଅପରାଧୀ, ଯେବେ କି ଶକ୍ତିମାନ ସବୁବେଳେ ଅପରାଧ ବିରୋଧରେ ଲଢ଼ିଥାଏ।
କିନ୍ତୁ ତଥାପି ଗୀତା ମ୍ୟାଡାମ, ସାହବ ଶକ୍ତିମାନକୁ ଟକ୍କର ଦେଲା ଭଳି ଲୋକ ନୁହେଁ। ସେଥିପାଇଁ ତ ଶକ୍ତିମାନ ଏପର୍ଯ୍ୟନ୍ତ ସାହବ ପାଖରେ ପହଞ୍ଚି ପାରିଲାନି। ବୋଧହୁଏ ଶକ୍ତିମାନକୁ ଏସବୁର ଇଣ୍ଟରେଷ୍ଟ ହିଁ ନାହିଁ। ନହେଲେ ଶକ୍ତିମାନ ଥାଉ ଥାଉ କମିକ୍ସ ନ ମିଳିବା, ସାହବ ଧରା ନ ପଡ଼ିବା, କ'ଣ ଏମିତି ହେଇପାରିବ? ଦେଖନ୍ତୁ, ବୋଧହୁଏ ଆପଣମାନଙ୍କୁ ମୋ କଥାଟା ଭଲ ନ ଲାଗିପାରେ, କିନ୍ତୁ ମୋତେ ଏମିତି ଲାଗୁଛି କି ଶକ୍ତିମାନ କମିକ୍ସକୁ ଖୋଜିବାକୁ ଚାହୁଁନି।
ନାଇଁ କୁମାର ବାବୁ, ଏମିତି କଥା ନୁହେଁ।
କ'ଣ ଏମିତି ନାହିଁ ଗୀତା ମ୍ୟାଡାମ? ଆପଣ ନିଜେ ହିଁ ଭାବନ୍ତୁ କି ଯଦି ନିଜେ ଶକ୍ତିମାନ କାହାକୁ ଖୋଜିବେ ଆଉ ସେ ଶକ୍ତିମାନକୁ ନ ମିଳିବ, କ'ଣ ଏମିତି ହେଇପାରିବ? ହେଇଥିବ। ମୋତେ ତ ଏମିତି ଲାଗୁଛି କି କମିକ୍ସ ଭଳି ଛୋଟମୋଟ ଜିନିଷ ପାଇଁ ଶକ୍ତିମାନ ପାଖରେ ସମୟ ହିଁ ନାହିଁ।
ଶକ୍ତିମାନ ପାଇଁ ଆମର କମିକ୍ସ ଛୋଟ ଜିନିଷ କେମିତି ହେଇପାରିବ ମେୟର ସାହେବ?
ପ୍ରକୃତ କଥା ହେ, ଆମର କମିକ୍ସରେ ଶକ୍ତିମାନ ତ ଲାଇଫ ହିଷ୍ଟ୍ରି ଅଛି ହେ।
ହେଇପାରେ କି ତଥାପି ଶକ୍ତିମାନକୁ କୌଣସି ଇଣ୍ଟରେଷ୍ଟ ହିଁ ନଥିବ, କାରଣ ଶକ୍ତିମାନ ଗୋଟେ ମହାନ ମଣିଷ, ଆଉ ମହାନ ମଣିଷ ନିଜ ଆତ୍ମକଥା କାହା ଆଗରେ କହିବା ପାଇଁ ଇଣ୍ଟରେଷ୍ଟ ରଖନ୍ତି ନାହିଁ।
ଆରେ ବାବା, ତାହେଲେ ଆମମାନଙ୍କର କ'ଣ ହବ? ଆମ ସମସ୍ତଙ୍କର ସବୁ ଜମା ପୁଞ୍ଜି ଲାଗିଯାଇଛି ଏଥିରେ।
ହଁ ମେୟର ସାହେବ, ଏବେ ଆପଣଙ୍କୁ କ'ଣ ଲୁଚେଇବୁ? ଆପଣ ତ ଭଲ ଭାବରେ ଜାଣିଛନ୍ତି କି ଆମେମାନେ କେତେ କଷ୍ଟରେ କମିକ୍ସର ଆରମ୍ଭ କରିଥିଲୁ। ଏବେ କମିକ୍ସକୁ ଆଉଥରେ ଛାପିବା ପାଇଁ ଆମ ପାଖରେ ଗୋଟିଏ ଟଙ୍କା ବି ନାହିଁ।
ଯଦି ଶକ୍ତିମାନ କମିକ୍ସକୁ ଖୋଜିକି ନ ଆଣିଲା, ତାହେଲେ ବୁଝି ହଉନି ଯେ ଆମେ ଆଉ ଥରେ କମିକ୍ସ ଛାପିବା ପାଇଁ ପଇସା କୋଉଠୁ ଆଣିବୁ?
ବାସ୍ ଏତିକି କଥା ଘୋଷ ବାବୁ, ଆପଣମାନେ ଜମାରୁ ବି ଚିନ୍ତା କରନ୍ତୁନି। ଭାଇମାନେ ଦେଖନ୍ତୁ, ମୁଁ ଶକ୍ତିମାନ ଭଳି ଶକ୍ତିଶାଳୀ ନୁହେଁ, ଗୋଟେ ସାଧାରଣ ମଣିଷ, କିନ୍ତୁ ମୋ ପାଖରେ ଏତିକି ତ କିଛି ଅଛି କି ମୁଁ ଏ ମାମଲାରେ ଆପଣମାନଙ୍କୁ ଯେତିକି ଦରକାର ସେତିକି ସାହାଯ୍ୟ କରିପାରିବି। ଯଦି ଆପଣମାନଙ୍କର ପଇସା ଦରକାର ଅଛି ତ ମୁଁ ପଇସା ଦେଇପାରିବି, ଯଦି ଗୀତା ମ୍ୟାଡ଼ାମ ଖରାପ ନ ଭାବିବେ।
ଆଜ୍ଞା, thanks Kumar ବାବୁ। ଯଦି ଦରକାର ହୁଏ ତ ମୁଁ ଆପଣଙ୍କଠୁ ମାଗିନେବି।
ଓକେ, ଏବେ ମୁଁ ଆସୁଛି। Bye everybody. Bye. Bye Geeta madam.
Bye.
Bye Gangadhar ବାବୁ। ହଁ, ଗଙ୍ଗାଧର ବାବୁ, ସତରେ ସେ କ'ଣ କହନ୍ତି ତାଙ୍କୁ ଆପଣଙ୍କର?
ମସ୍ତିଷ୍କ।
ହଁ, ସେ ପୁରାପୁରି କ'ଣ କହୁଥିଲେ ଆପଣ?
ଅସାଧାରଣ।
ହଁ, ସତରେ ଆପଣଙ୍କର ଯୋଉ ମସ୍ତିଷ୍କ ସିଏ ପୁରା ଅସାଧାରଣ। ନମସ୍କାର।
ଗଙ୍ଗାଧର, ଟିକେ ମୋ କ୍ୟାବିନକୁ ଆସିବ? ମତେ ତମ ସହ କିଛି କଥା ହେବାର ଅଛି।
କଣ କଥା ହବାର ଅଛି ଦେବୀ? କଣ?
ଚାଲ ହେ, ଆମେ ଆମର କାମ କରିବା।
ଆରେ ଓ ଘୋଷ ବାବୁ, ଏ ଗୀତା ପ୍ରକୃତରେ କ'ଣ ଚାହୁଁଛି?
ହଁ,
କୁମାର ସାହେବ ଆମକୁ ପଇସା ଦେବାକୁ ପ୍ରସ୍ତୁତ ଅଛନ୍ତି, ତାହେଲେ ହଁ କଣ ପାଇଁ କରୁନାହାନ୍ତି?
ବସ।
ଏବେ କୁହନ୍ତୁ ଦେବୀ, ଆପଣ ମୋ ସହିତ ଏକୁଟିଆ କଣ କଥା ହେବାକୁ ଚାହୁଁଛନ୍ତି?
ତମେ ସବୁ ସିଚୁଏସନକୁ ଜାଣିଛ। କମିକ୍ସ ଏବେ ଯାଏଁ ମିଳିଲାନି। ଏଇ ଲୋକମାନେ କେତେ ଚିନ୍ତାରେ ଅଛନ୍ତି। ଏମିତିକି ସୁଧାଂଶୁ ବାବୁ ଆଜି କୁମାର ବାବୁଙ୍କୁ ସାହାଯ୍ୟ କରିବାକୁ ବି କହିଲେ।
ହଁ, ଏଇଟା ତ କିଛି ଖରାପ କଥା ନୁହଁ ଦେବୀ। ଆବଶ୍ୟକ ବେଳେ ଜଣେ ମଣିଷ ଅନ୍ୟ ମଣିଷକୁ ସାହାଯ୍ୟ ତ ମାଗିବ, ଛେଳି ମେଣ୍ଢାଙ୍କୁ ତ ମାଗିବନି ନା।
ପ୍ଲିଜ ମୋ ଅସୁବିଧାର ଥଟ୍ଟା କରନି। କଣ ତମେ ବୁଝିପାରୁନ ଯେ ତମର କମିକ୍ସକୁ ଛାପିବା ପାଇଁ ମତେ ଆଉ କାହାର ସାହାଯ୍ୟ ଦରକାର ନାହିଁ?
ଆମର କମିକ୍ସ ନା ଶକ୍ତିମାନ ଭାଇଙ୍କର କମିକ୍ସ?
ପୁଣି ସେଇଆ, ତମେ ସବୁବେଳେ କାହିଁକି ଏମିତି ଡ୍ରାମା ଆରମ୍ଭ କର?
ଆଚ୍ଛା, ଗୋଟେ କଥା କୁହନ୍ତୁ ଦେବୀ, ଆପଣ କମିକ୍ସ ଆଉ ଥରେ ଛାପିବାକୁ ଆଉ କାହାର ସାହାଯ୍ୟ କାହିଁକି ନେବାକୁ ଚାହୁଁନାହାନ୍ତି?
ଯଦି ଆଉ କାହାର ପଇସାରେ କମିକ୍ସ ଛପା ହେଲା, ତାହେଲେ ତମର ବଦନାମୀ ହବନି କି?
ମୋର ବଦନାମୀ?
ହଁ, ଲୋକ ତ ଏଇଆ ହିଁ ଭାବିବେ ନା ଯେ ଶକ୍ତିମାନ ନିଜର କମିକ୍ସକୁ ହିଁ ଖୋଜି ପାରିଲାନି। ସେଥିପାଇଁ କିଛି କର, ଆମ ପାଖରେ କମ ସମୟ ଅଛି।
ମୁଁ କିଛି କରିବି? ହଁ, ଅବଶ୍ୟ କରିବି ନା। ମୁଁ ଏମିତି କରୁଛି ଯେ ମୋର ଗୋଟେ ମାସର ଦରମା ଆପଣଙ୍କୁ ଆଉ ଥରେ ଆଣିକି ଦେଇଦେଉଛି।
ତମେ ଚାହୁଁଛ କଣ? ହଁ, ମୁଁ ଏତେ ସିରିୟସ୍ ଟପିକରେ କଥା ହଉଛି ଆଉ ଦେଖ, ତମେ ଆଜି ମତେ ସଫା ସଫା କୁହ ଯେ କମିକ୍ସକୁ କାହିଁକି ତମେ ଖୋଜି ପାଉନ?
ଦେଖନ୍ତୁ ଦେବୀ, ଆପଣ ମତେ ଥଟ୍ଟା କରିବାକୁ ଲାଗିଲେଣି। ଭଲା ମୁଁ କମିକ୍ସ କୋଉଠୁ ଆଣିପାରିବି? ସିଏ ତ ଶକ୍ତିମାନ ଭାଇ।
ତମେ କମିକ୍ସକୁ ଖୋଜି ପାଉନ କାହିଁକି? ଆଉ ସାହାବ ଭଳି ଗୋଟେ ଛୋଟ ଅପରାଧୀ ତୁମ ହାତରେ ଧରା ପଡୁନି କାହିଁକି? ମତେ ଜବାବ ଦିଅ, ପ୍ରକୃତରେ ତମକୁ କଣ ହେଇଛି? କଣ ତମେ ଆଗ ଭଳିଆ ଶକ୍ତିମାନ ରହିନ? କଣ ତମେ କମିକ୍ସକୁ ଖୋଜିବା ପାଇଁ ଟିକେ ବି ଚେଷ୍ଟା କରୁନ? ଉତ୍ତର ଦିଅ ମତେ ଶକ୍ତିମାନ, ପ୍ଲିଜ ଉତ୍ତର ଦିଅ। ମତେ ଜମାରୁ ବି ଭଲ ଲାଗୁନି ଯେତେବେଳେ ଲୋକମାନେ ଏକଥା କହୁଛନ୍ତି ଯେ ଶକ୍ତିମାନ କିଛି କରିପାରୁନି। ମତେ ଏବେ ଏଇ ମୁହୂର୍ତ୍ତରେ ଉତ୍ତର ଦରକାର ଯେ ତମେ କିଛି କରିପାରୁନ କାହିଁକି, କୁହ ମତେ।
ନା, ଶକ୍ତିମାନ ଚେଷ୍ଟା କରିଛି ଗୀତା, ଶକ୍ତିମାନ ଚେଷ୍ଟା କରିଛି କମିକ୍ସକୁ ଖୋଜିବା ପାଇଁ ଆଉ ସାହେବ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ।
ପୁଣି?
କାରଣ ଦିଟା ଯାକ ଶକ୍ତିମାନର ଦୃଷ୍ଟିରେ ଆସିପାରୁନାହାନ୍ତି ଗୀତା।
କିନ୍ତୁ କାହିଁକି? ଏମିତି ନୁହେଁ ତ ଯେ ଶକ୍ତିମାନର ଶକ୍ତି କମିବାକୁ ଲାଗିଲାଣି?
ନା ଗୀତା, ଶକ୍ତିମାନର ଶକ୍ତି କମ୍ ହେଇନାହିଁ, ଶକ୍ତିମାନର ଶକ୍ତି କମ୍ ହେଇନାହିଁ, ବରଂ ସେଇ ଜାଗାରେ ହିଁ କିଛି ରହସ୍ୟ ଲୁଚିକି ଅଛି ଯୋଉଠି ସାହେବ ଆଉ କମିକ୍ସ ଦିଟା ଯାକ ଅଛନ୍ତି। ସେଥିପାଇଁ ଶକ୍ତିମାନର ଦିବ୍ୟ ଦୃଷ୍ଟି ବି ଖୋଜିକି ପାଉନାହିଁ କମିକ୍ସକୁ ବି ଆଉ ସାହେବକୁ ବି।
ଆରେ, ମୋ ଆଡ୍ଡା କୁଆଡ଼େ ଗଲା? କୁଆଡ଼େ ଗଲା ମୋ ଆଡ୍ଡା? ଆରେ, ମୁଁ କୌଣସି ଭୁଲ ଜାଗାକୁ ଆସିଯାଇନି ତ? କିନ୍ତୁ ଏମିତି କେମିତି ହେଇପାରିବ? ଆଗରୁ ତ କେବେ ଏମିତି ହେଇନଥିଲା। ତାହେଲେ ଏ ଅକସ୍ମାତ ମୋତେ ମୋ ଆଡ୍ଡା ଦେଖାଯାଉନି କାହିଁକି? କାଳେ ଶକ୍ତିମାନ ମୋ ଆଡ୍ଡା ବିଷୟରେ ଜାଣିଯାଏନି ତ? ମୋତେ ବେଶୀ ସମୟ ଏଠି ରହିବାଟା ଉଚିତ ହେବନି।
କଣ ଚମକି ପଡ଼ିଲ ନା ଅନ୍ଧକାରର ଚମତ୍କାରକୁ ଦେଖିକି?
ତମେ ମୋ ଗାଡ଼ିରେ କେମିତି ପହଞ୍ଚିଲ?
ଅନ୍ଧକାର କୋଉଠି ବି ହେଲେ ପହଞ୍ଚି ଯାଇପାରେ ସାହାବ, ବିନା କୌଣସି ଦ୍ୱିଧାରେ। ମୁଁ ହେଉଛି ଅନ୍ଧକାରର ପ୍ରତିନିଧି। ମତେ ତୁମ ପାଖକୁ ଆସିବା ପାଇଁ ତୁମର ଅନୁମତିର ଆବଶ୍ୟକତା ନାହିଁ।
ଓ, ତାହେଲେ ତମକୁ ମହାମହିମ ତମରାଜ କିଲବି ସନ୍ଦେଶ ଦେଇ ପଠେଇଛନ୍ତି। କିନ୍ତୁ କ'ଣ ତମେ ମୋ ଆଡ୍ଡାକୁ ଗାୟବ କରିଦେଇଛ?
ତମ ଭଳି ଚତୁର ଲୋକଙ୍କୁ ଏମିତି ମୂର୍ଖାମି କଥା କହିବା କଥା ନୁହେଁ, କାହିଁକିନା ତୁମର ସାମ୍ନା କୌଣସି ଛୋଟ ମୋଟ ଲୋକ ସହିତ ନୁହେଁ, ବରଂ ଶକ୍ତିମାନ ସହିତ ହବ, ଯିଏ ଅନ୍ଧକାରର ସବୁଠୁ ବଡ଼ ଶତ୍ରୁ।
କିନ୍ତୁ ଏ କଥାରେ ମୋ ଆଡ୍ଡାକୁ ଗାୟବ କରିବା ସହିତ ସମ୍ପର୍କ କ'ଣ ଅଛି?
ସମ୍ପର୍କ ଅଛି। ତମେ କ'ଣ ଭାବୁଛ କି ତମେ ଏଇ ଆଡାକୁ ଶକ୍ତିମାନର ଦୃଷ୍ଟିରୁ ଯୋଉଠି କମିକ୍ସକୁ ଲୁଚେଇକି ରଖିଛ ତାକୁ ବଞ୍ଚେଇ ପାରିବ? ଭୁଲିଯାଅ, ଯଦି ଅନ୍ଧକାରର କୃପା ଦୃଷ୍ଟି ତୁମ ଉପରେ ନଥାନ୍ତା ତାହେଲେ ଶକ୍ତିମାନ ଏ ଆଡା ପର୍ଯ୍ୟନ୍ତ ପହଞ୍ଚି ଯାଇସାରିଥାନ୍ତା। ଅନ୍ଧକାର ତାର ମାୟା ଜାଲ ଦ୍ୱାରା ଏ ଜାଗାକୁ ଲୁଚେଇକି ରଖିଛି। ଏଇଥିପାଇଁ ଏ ଜାଗା ଶକ୍ତିମାନ ଦୃଷ୍ଟିରୁ ବଞ୍ଚିକି ରହିଛି, ନହେଲେ ଏ ପର୍ଯ୍ୟନ୍ତ ଶକ୍ତିମାନ ଏ ଜାଗାକୁ ଛାରଖାର କରିସାରନ୍ତାଣି।
ଓ, ତାହେଲେ ସେଥିପାଇଁ ଶକ୍ତିମାନଙ୍କୁ ମୋ ଆଡ୍ଡା ବିଷୟରେ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।
ସାହାବ, ଗୋଟିଏ କଥା ଭଲ ଭାବରେ ବୁଝିନିଅ କି ଯଦି ଅନ୍ଧକାର ଚାହିଁବ ତାହେଲେ ତୁମର ଆଡାକୁ କେହି ବି ଦେଖିପାରିବ, ଆଉ ଯଦି ନ ଚାହିଁବ ତ କେହି ବି ଦେଖିପାରିବେ ନାହିଁ, ଏମିତିକି ତମେ ବି ନୁହଁ। ସେଇ ଦେଖ, ସେଇ ହେଲା ତୁମର ଆଡା।
ଆରେ, ଇଏ ତ ଦେଖାଗଲା। ଇଏ କୁଆଡ଼େ ଉଭାନ ହେଇଗଲା?
ଅନ୍ଧକାର ଯଦି ଚାହିଁବ ତାହେଲେ କେହି ବି ଚାହିଁକି ଦେଖିପାରିବ ନାହିଁ ତମର ଏହି ଆଡ୍ଡାକୁ। ଯଦି ତାର ଇଚ୍ଛା ହବ ତାହେଲେ ହିଁ ଏଇ ଆଡ୍ଡାକୁ କେହି ଦେଖିପାରିବ, ତମେ ବି।
ତମେ ପୁଣି ଥରେ?
ମୁଁ ଏହା କହିବାକୁ ଚାହେଁ କି ଅନ୍ଧକାରକୁ ତୁମର ଦରକାର ଅଛି।
ଅନ୍ଧକାରକୁ କ'ଣ ଦରକାର ପଡ଼ିଗଲା ମୋର?
ଅନ୍ଧକାର ଏବେ ନିଜକୁ ନିଜେ ଏମିତି ଭାବରେ ପ୍ରସାର କରିବାକୁ ଚାହୁଁଅଛି କି ଯୋଉଠିକି ବି କାହାର ଦୃଷ୍ଟି ଯାଉ, ସେଠି କେବଳ ଅନ୍ଧକାର ହିଁ ଅନ୍ଧକାର ଥାଉ। ଆଉ ଏହି କାରଣ ଯୋଗୁଁ ସେ ତାର ଶରୀରକୁ ବି ଛାଡ଼ି ଦେଇଛି।
ଶରୀର ଛାଡ଼ି ଦେଇଛି?
ହଁ, ତାର ଉଦ୍ଦେଶ୍ୟ ଏହା ହେଉଛି କି ନିଜର ବଳକୁ ବଢ଼େଇବା, ନିଜର ମାୟାକୁ ଏ ସାରା ଦୁନିଆରେ ଏମିତି ପ୍ରସାର କରିବା କି ଲୋକମାନେ ଅନ୍ଧକାରର ଗୋଲାମ ହେଇଯିବେ।
କିନ୍ତୁ ଏପର୍ଯ୍ୟନ୍ତ ତମେ ମୋ ପ୍ରଶ୍ନର ଉତ୍ତର ଦେଲନି ଯେ ଅନ୍ଧକାରକୁ ମୋର କ'ଣ ଦରକାର ପଡ଼ିଗଲା।
ଦରକାର ତ ସେଇଆ ଅଛି ଯାହା ତୁମକୁ ଜଣାଅଛି। ଅନ୍ଧକାର ଚାହେଁ କି କେମିତି ପ୍ରକାର ହଉ ବି ଦୁନିଆରୁ ଶକ୍ତିମାନଙ୍କୁ ଶେଷ କରିଦେବାକୁ ହବ, ତାର ଅସ୍ତିତ୍ୱକୁ ସବୁଦିନ ପାଇଁ ଦୁନିଆର ଲୋକମାନଙ୍କ ମନରୁ ଲିଭେଇ ଦେବାକୁ ହବ। ଆଉ ତମେ ନିଜେ ନିଜକୁ ଭାଗ୍ୟବାନ ଭାବ ସାହାବ କି ଅନ୍ଧକାର ରାଜା ତାମରାଜ କିଲବିସ୍ ଏ ଦାୟିତ୍ୱ ତୁମକୁ ଦେଇଅଛନ୍ତି।
ଏସବୁ ତ ମୁଁ ଭଲ ଭାବରେ ଜାଣିଛି, କିନ୍ତୁ ମୁଁ ବୁଝିପାରୁନି କି ମୁଁ ସେ ଶକ୍ତିମାନକୁ କେମିତି ଶେଷ କରିବି। ସେ ମୋର ସବୁ ଚାଲକୁ ଅସଫଳ କରିଦେଉଛି। ସବୁଥର ସବୁଥର ସେ ମୋ ଜାଲରୁ ବାହାରି ଯାଉଛି।
ଏବେ ଆଉ ସେ ବାହାରକୁ ବାହାରି ପାରିବ ନାହିଁ।
କ'ଣ?
ହଁ, ଏବେ ଆଉ ବାହାରି ପାରିବନି ଶକ୍ତିମାନ ତୁମ ହାତରୁ।
ସତରେ?
ହଁ, ଅନ୍ଧକାରର ରାଣ।
ଇଏ କ'ଣ?
ଏହା ଗୋଟିଏ ପାପମଣିର ଅଂଶ ଅଟେ। ଏ ଗୋଟିଏ ଅଂଶ ଅଟେ ତାମରାଜ କିଲବିସ୍ଙ୍କର ପାପମଣିର, ଯାହା ସାମ୍ନାରେ ଶକ୍ତିମାନ ପୁରାପୁରି ଦୁର୍ବଳ ହେଇଯାଏ, ତାର ସବୁ ବଳ ଶେଷ ହେଇଯାଇଥାଏ। ଏଇ ପାପମଣିର ସାମ୍ନାରେ ସେ ଏତେ ଦୁର୍ବଳ ହେଇ ପଡ଼ିଯାଏ କି ସେ ଏହା ସାମ୍ନାରେ କେବେ ବି ଠିଆ ହେଇପାରିବ ନାହିଁ। ହଁ ସାହାବ, ଏବେ ଶକ୍ତିମାନକୁ ଶେଷ କରିବା ତୁମର ବାମ ହାତର ଖେଳ, କାରଣ ତମ ପାଖରେ ପାପମଣିର ଗୋଟେ ଅଂଶ ଅଛି। ଏବେ ତମେ ଶକ୍ତିମାନକୁ ନିଜ ଜାଲରେ ଫସାଇ ପାରିବ, କାହିଁକି ନା ଏବେ ଶକ୍ତିମାନ ତୁମ ଜାଲକୁ କେବେ ବି ଛିଡ଼େଇ ପାରିବ ନାହିଁ।
କିନ୍ତୁ
ଆଉ କିଛି ପ୍ରଶ୍ନ କର ନାହିଁ। ତୁମେ ଶକ୍ତିମାନକୁ ଶେଷ କରିଦିଅ। ଅନ୍ଧକାର ତୁମକୁ ସେଇ ସବୁ କିଛି ଦେଇଦବ ଯାହାକୁ ତୁମେ କେବେ ବି ଆଶା କରିନଥିବ, ଯାହା ପଛରେ ଦୁନିଆ ଜୀବନ ସାରା ଦୌଡ଼ିଥାଏ। ଧନ, ଦୌଲତ, ସମ୍ପତ୍ତି, ସେ ସବୁ କିଛି ତୁମକୁ ଅନ୍ଧକାର ଜରିଆରେ ମିଳିଯାଇପାରିବ। ଏତେକି ତୁମର ଇଚ୍ଛା ଶେଷ ହେଇଯିବ, କିନ୍ତୁ ଅନ୍ଧକାରର ଦୟା ଦୃଷ୍ଟି କେବେ ଶେଷ ହେବ ନାହିଁ। ତୁମେ ଅନ୍ଧକାରର ଛାୟାରେ ନିଜ ବଳକୁ ଏତେ ବଢ଼େଇ ପାରିବ କି ଏ ଦୁନିଆ ତୁମର ବଳକୁ ମୁଣ୍ଡିଆ ମାରିବ। ଆଉ ମୁଁ ଭାବୁଛି କି ତୁମର ଉଦ୍ଦେଶ୍ୟ ବି ସେଇଆ ହେଇଥିବ। ଏ ସବୁକିଛି ଅନ୍ଧକାର ଜରିଆରେ ସମ୍ଭବ ହେଇପାରେ। ଅନ୍ଧକାର ତୁମକୁ ସଂସାର ସବୁଠୁ ବଡ଼ ଧନୀ, ଇଜ୍ଜତଦାର ଆଉ ବଳବାନ ବନେଇ ପାରିବ। ଶାସନ କରିବ ତୁମେ ଏ ଦୁନିଆ ଉପରେ। ମୋର ଆସିବାର ଉଦ୍ଦେଶ୍ୟ ଶେଷ ହେଲା, ଏବେ ମୁଁ ଯାଉଛି। କିନ୍ତୁ ଗୋଟିଏ କଥା ଜମା ଭୁଲିଯିବନି, ଅନ୍ଧକାର ଯେମିତି ତମକୁ ସୁଖ ଦେଇପାରେ, ସେମିତି କାମ ବି ହାସଲ କରିପାରେ। ଅନ୍ଧକାର ସବୁବେଳେ ରହିବ।
ଶକ୍ତିମାନ, ଏବେ ତୋତେ କେହି ବି ବଞ୍ଚେଇ ପାରିବେନି। ମୋ ହାତରେ ହିଁ ତୋର ଅନ୍ତ ଘଟିବ, ମୋରି ହାତରେ।
ଶକ୍ତିମାନ is equal to Gangadhar. ଶକ୍ତିମାନର ଦ୍ୱିତୀୟ ରୂପ ଗଙ୍ଗାଧର। ଶକ୍ତିମାନ,
ତୁ ଆଉ ଥରେ ମତେ ଏ ହାଜତରେ ପହଞ୍ଚେଇ ଦେଲୁ, କିନ୍ତୁ ମୁଁ ବି ପବନର ସେଇ ବେଗ ଯାହାକୁ ବାନ୍ଧିକି ରଖିବା ବହୁତ କଷ୍ଟକର। ସବୁଥର ଭଳି ଏଥରକ ମଧ୍ୟ ମୁକ୍ତ ହେଇକି ଦେଖେଇଦେବ ଦ ଗ୍ରେଟ୍ ସୈତାନ ସାଇଣ୍ଟିଷ୍ଟ ଡକ୍ଟର ଜୟକାଲ। ଆଉ ଏଥରକ ମୋର ଶିକାର ହବ ଗଙ୍ଗାଧର, କାହିଁକି ନା ମୁଁ ଭଲ ଭାବେ ଜାଣି ଯାଇଛି ଯେ ଗଙ୍ଗାଧର ହିଁ ତୋର ଦ୍ୱିତୀୟ ରୂପ ଶକ୍ତିମାନ।
ଆରେ ଶାନ୍ତିରେ ଟିକେ ଶୋଇବାକୁ ଦଉନୁ, ସେତେବେଳେ ଗୋଟେ ବଡ଼ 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 ହଉଛୁ। ଆଉ ତୁ ଶକ୍ତିମାନ ନା କିଛି ବି ବିଗାଡ଼ି ପାରିବୁନି, ବୁଝିଲୁ?
ଏଠି ବି କୋଉଠି ନାହିଁ। ଅନ୍ତତଃ କୋଉଠି କୋଉଠି ଥାଇପାରେ ସାହେବର ଆଡ୍ଡା? ଆଚ୍ଛା, ଏମିତି କ'ଣ ରହସ୍ୟ ଲୁଚିକି ଅଛି ସାହେବର ଆଡ୍ଡାରେ ଯେ ସାହେବ ସହିତ କାମ କରୁଥିବା ନବରଙ୍ଗୀ ଆଉ ଜୟକାଲ ବି ପୋଲିସକୁ କହିପାରିଲେନି ସାହେବର ଆଡ୍ଡା ବିଷୟରେ? ମତେ ଲାଗୁଛି ନବରଙ୍ଗୀ ଆଉ ଜୟକାଲ ଭୁଆଁ ବୁଲଉଛନ୍ତି ପୋଲିସକୁ। ନା, ଦେଖା କରିବାକୁ ପଡ଼ିବ, ଗୋଟେ ଥର ଦେଖା କରିବାକୁ ପଡ଼ିବ ନବରଙ୍ଗୀ ଆଉ ଜୟକାଲକୁ ହାଜତରେ। ତମେ ଦି ଜଣ ପୋଲିସକୁ ବି ଯଦି ମିଛ କହିଥିବ ଯେ ତମକୁ ସାହେବର ଆଡ୍ଡା ବିଷୟରେ ଜଣା ନାହିଁ, ତଥାପି ମୋ ସାମ୍ନାରେ ତମେ ସତକୁ ଲୁଚେଇ ପାରିବ ନାହିଁ।
ପାୱାର! ଆଉ ତମେ ଆମଠାରୁ କେବେ ବି ସତ ଜାଣିପାରିବନି ଶକ୍ତିମାନ, କେବେ ବି ନୁହଁ।
ଏମିତି ଜମା ଦେଖନି ଶକ୍ତିମାନ, ମୁଁ ସତ କହୁଛି, ମତେ ସାହା ବିଷୟରେ କି ତାର ଆଡ୍ଡା ବିଷୟରେ କିଛି ବି ଜଣା ନାହିଁ, ମୁଁ ରାଣ ଖାଇ କହୁଛି।
ଯଦି ଏମାନେ ସାହେବର ଆଡ୍ଡାକୁ ଦେଖିଥିବେ, ତାହେଲେ ଏମାନଙ୍କ ମୁଣ୍ଡରେ ତାହାର ଚିତ୍ର ନିଶ୍ଚୟ ଥିବ। ମୋତେ ନିଜର ଯୌଗିକ ଦିବ୍ୟ ଦୃଷ୍ଟିର ପ୍ରୟୋଗ କରିବାକୁ ହେବ। ତାହେଲେ ଇଏ ହେଉଛି ସାହେବ, ନିଜ ମୁହଁକୁ ଲୁଚେଇକି ରଖୁଛି। ଆଉ ଇଏ ହେଉଛି ସାହେବ ଆଡ୍ଡାର ଭିତର ଭାଗ। କିନ୍ତୁ ଏହା କୋଉଠି ମିଳିବ? ଏଠିକି ପହଞ୍ଚିବାର ରାସ୍ତା କୋଉଠି ଥିବ? ଆଗକୁ ଦେଖିବାକୁ ପଡ଼ିବ।
ମନେ ପଡୁଛି, ମନେ ପଡୁଛି ମୋର ନବରଙ୍ଗୀ ପାଖରେ ସେ ମଣି, ସେ ମଣି। ହଁ, ମୋର ମନେ ପଡୁଛି ମଣି, ମଣି ଯାହାକୁ ଶକ୍ତିମାନ ମୋ ଠାରୁ ଛଡ଼େଇକି ନେଇଯାଇଥିଲା, ସେ ମଣି। ପାୱାର!
କିଛି ମନେ ପଡ଼ିଲା ଡକ୍ଟର ଜୟକାଲ।
ତାହେଲେ ମୋ ମଣି ଆଉ ମୋ ଦ୍ୱିତୀୟ ରୂପ ଗଙ୍ଗାଧର ବିଷୟରେ ଆଉ ଥରେ ଜାଣିସାରିଲାଣି ଇଏ। ଆଉ ଏ ବି ନୁହେଁ, ବରଂ ସାହେବ ବି ଜାଣିଛି ଏ କଥା। କିନ୍ତୁ ସାହେବର ଆଡ୍ଡାକୁ ରାସ୍ତା କୋଉଠୁ ଯାଇଥାଏ, ଇଏ କାହିଁକି ଦେଖାଯାଉନି ମୋତେ ୟାର ମସ୍ତିଷ୍କରେ? ଆଗକୁ ଦେଖୁଛି।
ତାହେଲେ ସାହେବର ଆଡ୍ଡା ଭିତରକୁ ଯିବାର ରାସ୍ତା ହେଉଛି ଏଇଟା। କିନ୍ତୁ ଏପର୍ଯ୍ୟନ୍ତ ସାହେବର ମୁହଁଟା ଭଲ ଭାବରେ ଦେଖାଯାଉନି।
ସଙ୍କଟ ତ ଏଠି ଛିଡ଼ା ହେଇଛି ସାହେବ।
ସାଇଣ୍ଟିଷ୍ଟ ତମେ?
ହଁ, ମୁଁ ଦ ଗ୍ରେଟ୍ ଶୈତାନ scientist doctor Jaikal.
Shut up, just shut up. କାହାର ଅନୁମତି ନେଇକି ତମେ ଏଠିକି ଆସିଛ?
ସାହେବ ଜୟକାଲ ପାଖରେ ମଧ୍ୟ ନିଜ ମୁହଁ ଲୁଚେଇକି ରଖିଥିଲା, ଏଥିପାଇଁ ମୁଁ ଦେଖିପାରୁନି ତାର ମୁହଁ। ସାହେବର ଆଡ୍ଡାରେ ତ ମୁଁ ପହଞ୍ଚିଯିବି, ହେଲେ ମୁଁ ଗଙ୍ଗାଧର ଏଇ କଥାଟା ତା ମସ୍ତିଷ୍କରୁ ହଟେଇବାକୁ ପଡ଼ିବ।
ହଁ, ଏତେ ସମୟ ହେଲାଣି ଇଏ ମୋତେ କାହିଁକି ଦେଖୁଛି ଏମିତି? ତା ଛଡ଼ା ଇଏ ଏଠିକି ଆସିଛି କାହିଁକି?
ଗଙ୍ଗାଧର ହିଁ ମୋର ଦ୍ୱିତୀୟ ରୂପ, ଏ କଥା ବି ୟାକୁ ନିଶ୍ଚୟ ଜଣାଥିବ। ୟାର ମସ୍ତିଷ୍କରୁ ବି ଏ କଥାକୁ ହଟେଇବାକୁ ହବ।
ଶକ୍ତିମାନ ଏଠି?
ହଁ, ମୁଁ ଆପଣଙ୍କର ହିଁ କାମ କରିବାକୁ ଆସିଥିଲି। ଏଇଟା ଜାଣିବାକୁ ଆସିଥିଲି ଯାହା ଆପଣ ଏ ଦୁହିଁଙ୍କ ଠାରୁ ଜାଣିପାରିନଥିଲେ।
ମାନେ?
ସାହେବର ଆଡ୍ଡାର ଠିକଣା ଜଣାପଡ଼ିଯାଇଛି ମୋତେ। ସେ ସତ ଏ ଦି ଜଣ ପୋଲିସ ଠାରୁ ଲୁଚେଇକି ରଖିଥିଲେ, କିନ୍ତୁ ଏମାନେ ମୋ ଠାରୁ ଲୁଚେଇକି ରଖିପାରିଲେ ନାହିଁ। ଜୟକାଲର ମସ୍ତିଷ୍କରେ ଛପା ହୋଇଥିବା ଏଇ ସାହେବର ଆଡ୍ଡାର ଚିତ୍ର ମୁଁ ଦେଖିସାରିଛି ଇନ୍ସପେକ୍ଟର।
କ'ଣ?
ହଁ ଇନ୍ସପେକ୍ଟର, ସାହେବର ଆଡ୍ଡା ଏଇଠି କୋଉଠି ସହରରେ ଅଛି। ବହୁତ ଶୀଘ୍ର ମୁଁ ତାକୁ ଖୋଜି ନେବି। ଆସୁଛି ମୁଁ।
ଦେଖ, ବହୁତ ଶୀଘ୍ର ଶକ୍ତିମାନ ସାହେବକୁ ବି ନେଇ ଆସିବେ, ଆଉ ପୁଣି ସେ ବି ବନ୍ଦ ହବ ତମ ଦୁହିଁଙ୍କ ସହିତ ଏଇ କୋଠରୀରେ। ତମେ ଦୁଇ ଜଣ ଆମ ପୋଲିସ ବାଲାକୁ ମିଛ କହୁଥିଲ ନା? ସାହେବ ଧରା ହଉ, ତାପରେ ଏକାଥରକେ ତମ ତିନି ଜଣଙ୍କୁ ଧୁଲେଇ କରିବି।
ଏଇ ନିଅ, ମରିଗଲେ ଆମେ, ପୁଣି ଥରେ ଧୁଲେଇ ହବ ଆମର। ଆରେ ମୁଁ ତ ସ୍ୱପ୍ନରେ ବି ଭାବିନଥିଲି ଯେ ଶକ୍ତିମାନ ଠିଆ ଠିଆ ଆମ ଦି ଜଣଙ୍କର ଦିମାଗକୁ ପଡୁଛି ବୋଲି।
Shaktimaan is equal to Gangadhar. କିନ୍ତୁ ମୁଁ ଏସବୁ କାହିଁକି ଲେଖିଥିଲି? ଏହାର ଅର୍ଥ ଏଇଆ ହେଲା ଯେ ଶକ୍ତିମାନ ହିଁ ଗଙ୍ଗାଧର। ଏ ଗଙ୍ଗାଧର କିଏ? ତମେ ଜାଣିଛ ଗଙ୍ଗାଧର କିଏ?
ନାଇଁ ତ, ମୁଁ ଜାଣିନି ଇଏ ଗଙ୍ଗାଧର କିଏ। ନାଇଁ, ମୁଁ ଜାଣିନି।
କିନ୍ତୁ ମୁଁ ଏମିତି କାହିଁକି ଲେଖିଲି? ପାୱାର ମାନେ ଶକ୍ତିମାନର ଆଉ ଗୋଟେ ଅନ୍ୟ ରୂପ ବି ଅଛି।
କଣ?
ହଁ, ଆଉ ତା ନାଁ ହେଲା ଗଙ୍ଗାଧର।
ଗଙ୍ଗାଧର? କିଏ ଇଏ ଗଙ୍ଗାଧର?
ଗଙ୍ଗାଧର କିଏ ଏଇଟା ମୁଁ ଜାଣିନି, କିନ୍ତୁ ଗଙ୍ଗାଧର ହିଁ ଶକ୍ତିମାନର ଦ୍ୱିତୀୟ ରୂପର ନାଁ। ଏଇ ଦେଖ, ଏଇ ଦେଖ, ମୁଁ ଏଠି ଲେଖିଛି Shaktimaan is equal to Gangadhar. ଏହାର ଅର୍ଥ ଏହା ହେଲା ଯେ ଶକ୍ତିମାନ ହିଁ ଗଙ୍ଗାଧର।
ମତେ ଲାଗୁଛି ତୁ ପୁରାପୁରି ପାଗଳ ହେଇଯାଇଛୁ ଡକ୍ଟର।
ପାୱାର! ନିଜ ଜିଭକୁ ଲଗାମ ଦିଅ ନବରଙ୍ଗୀ।
ଆରେ ଲଗାମ ଦିଅ ତମେ ତମ ନିଜ ମୁଣ୍ଡକୁ। ଆରେ ଗୋଟେ ପଟେ କହୁଛ ଯେ ଜଣା ନାହିଁ କିଏ ହଉଛି ଗଙ୍ଗାଧର, ଆଉ ଅନ୍ୟ ପଟେ ନିଜେ ଲେଖୁଛ ଶକ୍ତିମାନର ଦ୍ୱିତୀୟ ରୂପ ହଉଛି ଗଙ୍ଗାଧର। ଆରେ ବାବା, ଯଦି ତମେ ନିଜେ ଲେଖୁଛ ତ ତମକୁ କାହିଁକି ଜଣା ନାହିଁ ଯେ ଗଙ୍ଗାଧର କିଏ ବୋଲିକି?
ପାୱାର! ମୁଁ ଏଠି ଲେଖିଛି ମାନେ ମୁଁ ପ୍ରଥମେ ଭଲ ଭାବରେ ଜାଣିଥିଲି ଯେ ଗଙ୍ଗାଧର ହିଁ ଶକ୍ତିମାନର ଦ୍ୱିତୀୟ ରୂପର ନାଁ।
ଆଗରୁ ଜାଣିଥିଲ? ଆରେ ବାପା ହେଇ, ଇଏ କୌଣସି 2-4 ବର୍ଷ ତଳର ପୁରୁଣା କଥା ନୁହେଁ, ବରଂ ତମେ ଏବେ ଏବେ ତାକୁ ଲେଖିଛ। ହେଇଥାଇପାରେ ଶକ୍ତିମାନ ଆସିବା ଆଗରୁ।
ପାୱା, ତାହେଲେ ଶକ୍ତିମାନ ଆସିବା ଆଗରୁ ଏହା ମୁଁ ଜାଣିଥିଲି ଯେ ଶକ୍ତିମାନର ଗୋଟିଏ ଦ୍ୱିତୀୟ ରୂପ ବି ଅଛି, ଆଉ ତାର ନାଁ ହେଉଛି ଗଙ୍ଗାଧର। ସେଇଥିପାଇଁ ତ ମୁଁ ଏଇଠାରେ ଲେଖିଛି।
ତାହେଲେ ଶକ୍ତିମାନର ଯିବା ପରେ ଭୁଲି କେମିତି ଗଲ?
ଭୁଲିନି ମୁଁ, ବରଂ ଶକ୍ତିମାନ ଭୁଲେଇ ଦେଇଛି ମୋର ମୁଣ୍ଡରୁ।
ମାନେ?
ତମର ମନେ ନାହିଁ ଶକ୍ତିମାନ ଇନ୍ସପେକ୍ଟରକୁ କ'ଣ କହୁଥିଲା?
ଏଇଆ ଯେ ଆମର ଭେଜାରେ ଛପିଥିବା ସେ ସାହାବର ଆଡା ଚିତ୍ରକୁ ସେ ଦେଖି ନେଇଛି। କିନ୍ତୁ ଡକ୍ଟର, ଗୋଟେ କଥା ମୁଁ ବୁଝିପାରୁନି ଯେ ଆମର ଭେଜାଟା କ'ଣ ଫିଲ୍ମ ପ୍ରୋଜେକ୍ଟର ଯେ ସେଥିରେ ଚିତ୍ର ଗୁଡ଼ାକ ଛପି ହେଇକି ରହିବ?
ହଁ, ଆମେ ଯାହା କିଛି ବି ଦେଖୁ ତାର ଚିତ୍ର ଆମ ମସ୍ତିଷ୍କରେ ରହିଥାଏ। ଆଉ ମୋର ଦିମାଗକୁ ପଢ଼ିକି ଶକ୍ତିମାନ ଏ କଥା ଜାଣି ଯାଇଥିବ ଯେ ମୁଁ ତାର ଦ୍ୱିତୀୟ ରୂପ ଗଙ୍ଗାଧର ବିଷୟରେ ଜାଣିଛି। ସେଇଥିପାଇଁ ସେ ଏଇ କଥା ମୋ ଦିମାଗରୁ ଲିଭେଇ ଦେଲା। କିନ୍ତୁ ଶକ୍ତିମାନକୁ ବୋଧେ ଏ କଥା ଜଣା ନାହିଁ ଯେ ଏ କଥା କେବଳ ମୋ ମସ୍ତିଷ୍କର ନୁହେଁ, ବରଂ ଏଠି ଏଇ ତଳେ ଲେଖା ହେଇଛି। ପାୱା,
ଆରେ,
ୟାକୁ ହିଁ କହନ୍ତି ଦ ଗ୍ରେଟ୍ ଶୈତାନ ସାଇଣ୍ଟିଷ୍ଟ ଡକ୍ଟର ଜୟକାଲର ଗ୍ରେଟ୍ ଶୈତାନୀ ଦିମାଗ। ଶକ୍ତିମାନ, ଏବେ ଯେବେ ତମର ଦ୍ୱିତୀୟ ରୂପର ନାଁ ଖୋଜି ପାଇଲୁଣି, ତାହେଲେ ଡକ୍ଟର ଜୟକାଲ ତୋର ଦ୍ୱିତୀୟ ରୂପକୁ ବି ଜାଣିନବ। ପାୱା।
କିନ୍ତୁ ଖୋଜିବା କେମିତି? ଆମେ ତ ଏଇଠି ଜେଲରେ ହିଁ ବନ୍ଦୀ ହେଇକି ଅଛେ।
ଏବେ ଅଧିକା ଡେରି ଯାଏ ଆମେ ବନ୍ଦ ହେଇକି ରହିବାନି।
କଣ?
ସମୟ ଆସିଯାଇଛି ଏଠୁ ବାହାରିବାର ନବରଙ୍ଗୀ।
ହେଲେ କେମିତି? ଏଥର କଣ କରିବାକୁ ପଡିବ ପୁଣି?
ପାୱା। ବାସ୍, ବେଶୀ କିଛି ନୁହଁ, ଏ ଔଷଧ ପିଇବାକୁ ପଡିବ।
ଔଷଧ? କେମିତିକା ଔଷଧ?
ଏମିତିକା ଔଷଧ।
ଆରେ ଇଏ କଣ ପିଆଇଦେଲ? ଆରେ ଇଏ କଣ ହଉଛି? ଡକ୍ଟର, ଇଏ କଣ ପିଆଇଦେଲ ମତେ? ବଡ ଅଜବ ଭଳି ଲାଗୁଛି ମତେ, ସବୁ କିଛି ଶୁଖି ଯାଉଛି। ଆରେ ଇଏ ବଟମ, ଇଏ ତ ସାର୍ଟରେ ଲାଗେ। ଏ ସାଇଣ୍ଟିଷ୍ଟ, ଇଏ ତୁ କଣ କଣ ପ୍ରୟୋଗ କରୁଛୁ ମୋ ଉପରେ? ଆରେ ଏତେ ଛୋଟ କରିଦେଲୁ ମତେ। ଆରେ ମୁଁ ଜନ୍ମ ହେଲା ବେଳେ ବି ଏତେ ଛୋଟ ନଥିଲି ରେ। ଏବେ ମୁଁ ଏ ସାର୍ଟରୁ ବାହାରକୁ କେମିତି ଆସିବି? ପୁରା ନଙ୍ଗଳା ହେଇଗଲିଣି ମୁଁ ଏଠି।
ପାୱା।
ଆରେ କଣ ଲାଉଡ ସ୍ପିକର ଲଗେଇକି କଥା ହଉଛୁ? ହଁ, ଚିଲ୍ଲାଉଛୁ କଣ ପାଇଁ?
ତମ କଥା ଶୁଣିବା ପାଇଁ ମତେ ତମ ପାଖକୁ ଆସିବାକୁ ପଡିବ ନବରଙ୍ଗୀ।
ଏ ବଟମ, ଏ ଡକ୍ଟର, ଆରେ କୋଉଠି ତମେ? ଆରେ ଇଏ କଣ କରିଦେଲ ତମେ?